Channel World Win Classes. Friends, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଛନ୍ଦରେ ପ୍ରତି ପାଦରେ କେତୋଟି ଅକ୍ଷର ସଂଖ୍ୟା ରହୁଛି ଏବଂ ଗୋଟିଏ ପଦ କେତୋଟି ପାଦକୁ ନେଇ ଗଠିତ ହୋଇଛି। ଆଜି ଆମେ ସେଇ ଛନ୍ଦ ବିଷୟରେ ଅଧିକ ଆଲୋଚନା କରିବା। ଆଚ୍ଛା ଫ୍ରେଣ୍ଡସ୍, ଆଜି ଆମେ ପଢ଼େଇବାକୁ ଯାଉଛେ ଦାଣ୍ଡିବୃତ୍ତ ଛନ୍ଦ ଏବଂ ଭାଗବତ ବାଣୀ ଛନ୍ଦ। ପ୍ରଥମେ ଆମେ ଦେଖିବା ଦାଣ୍ଡିବୃତ୍ତ ଛନ୍ଦ କାହାକୁ କୁହାଯାଏ। ମନରେ ପ୍ରଶ୍ନ ଆସୁଥିବ, ଆଚ୍ଛା, ଏଇ ଛନ୍ଦ କ'ଣ? ଛନ୍ଦଟି ପଢ଼ିବା କାହିଁକି ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ଛନ୍ଦ ହେଉଛି ପଦ୍ୟ ବା କବିତା ରଚନା କରିବାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ। ସେଇ ଛନ୍ଦକୁ ଆଜି ଆମେ ଅଧିକ ଆଲୋଚନା କରିବା। ଫ୍ରେଣ୍ଡସ୍, ଦେଖ, ଆଜି ଆମେ ପଢ଼ିଲେ ପ୍ରଥମେ ଦାଣ୍ଡିବୃତ୍ତ ଛନ୍ଦ କାହାକୁ କୁହାଯାଏ। ଯେତେବେଳେ ଓଡ଼ିଶାରେ ପ୍ରଥମେ କବିତା ଏବଂ ପଦ୍ୟମାନ ରଚନା କରାଯାଉଥିଲା, ସେତେବେଳେ ଏହି ଦାଣ୍ଡିବୃତ୍ତ ଛନ୍ଦର ନିୟମରେ ବିଭିନ୍ନ କାବ୍ୟ ଓ କବିତାମାନ ଗୁଡ଼ିକ ରଚନା କରାଯାଉଥିଲା। ସେଇ ଦାଣ୍ଡିବୃତ୍ତ ହେଲା ଏକ ପ୍ରାଚୀନ ନିୟମ, ଯେଉଁ ନିୟମ ଦ୍ୱାରା କବିତା ରଚନା କରୁଥିଲେ ଆମର ଆଦିକବି ସାରଳା ଦାସ ଏବଂ ବଳରାମ ଦାସ ଏବଂ ଶ୍ରୀ ଚୈତନ୍ୟ ଦାସ। ବଳରାମ ଦାସ ଏହି ଦାଣ୍ଡିବୃତ୍ତ ଛନ୍ଦର ନିୟମରେ ରଚନା କରିଥିଲେ ଦାଣ୍ଡି ରାମାୟଣ ଏବଂ ଆଦିକବି ସାରଳା ଦାସ ଏହି ଦାଣ୍ଡିବୃତ୍ତ ଛନ୍ଦର ନିୟମରେ ରଚନା କରିଥିଲେ ମହାଭାରତ ଏବଂ ଚୈତନ୍ୟ ଦାସ ଏହି ଦାଣ୍ଡିବୃତ୍ତର ନିୟମ ଅନୁସାରେ ରଚନା କରିଥିଲେ ବିଷ୍ଣୁ ଗର୍ଭ ପୁରାଣ। ଆଚ୍ଛା, ଆମେ ସେଇ ଟ୍ରିକ୍ରୁ ଜାଣିଥିଲେ କି ପ୍ରତି ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। କେଉଁଠାରେ? ଏହି ଦାଣ୍ଡିବୃତ୍ତ ଛନ୍ଦରେ। ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ଏହି ଛନ୍ଦରେ ମଧ୍ୟ ନିର୍ଦ୍ଦିଷ୍ଟ କୌଣସି ସ୍ଥାନରେ ଯତିପାତ ନଥାଏ। ଆଚ୍ଛା, ଯତିପାତ କ'ଣ? ଯତିପାତ ହେଉଛି କୌଣସି ଏକ କାବ୍ୟ ବା କବିତାକୁ ଗାୟକ ଗାନ କଲାବେଳେ ଯେଉଁ ସ୍ଥାନରେ ବିଶ୍ରାମ ନେଇଥାଏ। ଯେହେତୁ ଏଇ ଦାଣ୍ଡିବୃତ୍ତ ଛନ୍ଦରେ ଅକ୍ଷର ସଂଖ୍ୟା ଅସମାନ ଏବଂ କୌଣସି ନିର୍ଦ୍ଦିଷ୍ଟ ଯତିପାତ ନାହିଁ, ତେଣୁ ଗାୟକ ନିଜର ସୁବିଧା ଅନୁସାରେ ଯେକୌଣସି ସ୍ଥାନରେ ସ୍ୱର ଲମ୍ବାଇ ବିଶ୍ରାମ ନେଇପାରନ୍ତି। ଆଚ୍ଛା, ଆମେ ଏଇ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ ଏକ ପଦର ଉଦାହରଣ ନେଇଛେ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାମ। ଏହି ପଦଟି ଦାଣ୍ଡି ରାମାୟଣ କାବ୍ୟରୁ ଆନିତ। ଏହି ଦାଣ୍ଡି ରାମାୟଣର ରଚୟିତା କିଏ ନା ବଳରାମ ଦାସ। ସାଙ୍ଗମାନେ, ଏବେ ଆମେ ଦେଖିଲେ ଦାଣ୍ଡି ବୃତ୍ତ ଛନ୍ଦଟି ବିଷୟରେ। ଏବେ ଦେଖିବା ଆମେ ଭାଗବତ ବାଣୀ ଛନ୍ଦ ବିଷୟରେ। ଆଚ୍ଛା, ଭାଗବତ ଆମେ ଜାଣିଛେ ଏହାର ରଚୟିତା କିଏ ନା ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ନିୟମ ବା ଶୈଳୀକୁ ପ୍ରୟୋଗ କରି ତାଙ୍କର ଭାଗବତ ରଚନା କରିଥିଲେ, ସେଇ ନିୟମ ବା ଶୈଳୀକୁ ଭାଗବତ ବାଣୀ କୁହାଯାଏ। ଏଇ ଭାଗବତ ବାଣୀର ନିୟମ କ'ଣ ଆମେ ଜାଣିଛେ ସେଇ ଟ୍ରିକ୍ ଦ୍ୱାରା କି ପ୍ରତି ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ଏହି ଭାଗବତ ବାଣୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଦେଖିବା, ଦେଖନ୍ତୁ, ଆମେ ଯେଉଁ ଉଦାହରଣ ନେଇଛେ ଭାଗବତରେ, ତାର ଅକ୍ଷର ସଂଖ୍ୟା 9 କି ନାହିଁ? ଅମୃତ ବିନୟ ବଚନ। ଦେଖନ୍ତୁ, ଅକ୍ଷର ସଂଖ୍ୟା କେତେ? ଅ ମୃ ତ ବି ନ ୟ ବ ଚ ନ। ଆମେ ଦେଖିଲେ ନଅଟି ଅକ୍ଷର। ଏହି ପାଦରେ ମୋଟ ନଅଟି ଅକ୍ଷର ଅଛି। ଏବଂ ଦେଖିବା ଦ୍ୱିତୀୟ ପାଦ, କହି ତୋ ସି ବ ପ୍ରାଣୀ ମନ। ଏଠାରେ ମଧ୍ୟ ନଅଟି ଅକ୍ଷର ରହିଛି। ଆମେ ଏଥର କ୍ଲିଅର ହୋଇପାରିଲେ କି ଭାଗବତ ବାଣୀ ଛନ୍ଦରେ ପ୍ରତି ପାଦରେ ନଅଟି ଅକ୍ଷର ରହିଛି। ଏବଂ ଏଠାରେ ଦେଖିବା ଆମେ ଏଠାରେ କେଉଁ କେଉଁ ଅକ୍ଷର ପାଖରେ ଯତିପାତ ହୋଇଥାଏ। ମନେ ରଖିବାକୁ ହେବ ଯେ ଭାଗବତ ବାଣୀ ଛନ୍ଦରେ ପ୍ରତି ତୃତୀୟ ପଞ୍ଚମ ଓ ଶେଷ ଅକ୍ଷର ପାଖରେ ଯତିପାତ ହୋଇଥାଏ। ଦେଖିନେବା। ଦେଖନ୍ତୁ, ଅମୃତ, ଏଠି ତ ହେଲା ତୃତୀୟ ଅକ୍ଷର, ସେଠାରେ ଯତିପାତ ହୋଇଛି। ବିନ, ନ ପାଖରେ ଯତିପାତ ହୋଇଛି, ଏଇଟା ହେଲା ପଞ୍ଚମ ଅକ୍ଷର। ଏବଂ ବଚନ, ଏଠାରେ ମଧ୍ୟ ଶେଷ ଅକ୍ଷର ପାଖରେ ଯତିପାତ ହୋଇଛି। ଆମେ ଗାଇବା କିପରି? ଅମୃତ ବିନୟ ବଚନ। ଜାଣିପାରିଲେ? ଏଠି ଦେଖନ୍ତୁ, ତୋଷି ବ, ବ ପାଖରେ ରହିଲା ଯତିପାତ ଏବଂ ପ୍ରାଣୀ ମନ, ମ ପାଖରେ ରହିଲା, ଏଠି ନ ପାଖରେ ରହିଲା ଯତିପାତ। ତେଣୁ ଏଇ ଭାଗବତ ବାଣୀରେ ଆମେ ଜାଣିଲେ ପ୍ରତି ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ପାଖରେ ଯତିପାତ ହୋଇଥାଏ। ଏଇ ଭାଗବତ ବାଣୀ ଛନ୍ଦରେ ଲିଖିତ ହୋଇଥିଲା କ'ଣ ନା ଭାଗବତ, ଯାହାର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଫ୍ରେଣ୍ଡସ୍, ଆଜି ତ ଆମେ ପଢ଼ିଲେ ଦାଣ୍ଡିବୃତ୍ତ ଏବଂ ଭାଗବତ ବାଣୀ ଛନ୍ଦ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କି ନଟବାଣୀ ଏବଂ ଚୋଖୀ ଛନ୍ଦ ବିଷୟରେ। ତେଣୁ ଆମର ଏପରି ବହୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ପାଇବା ପାଇଁ ଆପଣ ଅପେକ୍ଷା କରିଥାନ୍ତୁ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମର ଆହୁରି କିଛି ଅନେକ ଭିଡ଼ିଓ ପାଇଁ ଆପଣ ଆମର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ ଅଛି, ସେ ଲିଙ୍କକୁ ଓପନ୍ କରନ୍ତୁ ଏବଂ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆନନ୍ଦର ସହ ଦେଖନ୍ତୁ। ଧନ୍ୟବାଦ।